ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଗୋପାଳ ଦାସ ବର୍ତ୍ତମାନ ଜେଲରେ ଅଛି। ଆଉ ସେତେବେଳେ କିଏ କହିଲା ଗୋପାଳ ମୁଣ୍ଡ କାମ କରୁନି, ତ ଗୋପାଳ ଜଣେ ମାନସିକ ରୋଗୀ। ଆଉ ଏଭଳି ଏକ ଅଭିଯୋଗର ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ରାୟ ଶୁଣାଇଥିଲା। ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ କହିଛି କି ଅଭିଯୁକ୍ତ ଗୋପାଳ ଦାସ ଜଣେ ପାଗଳ ନୁହେଁ। ତଦନ୍ତ ବେଳେ ସେ ଆଖିରେ ଆଖି ମିଶାଇ ତଦନ୍ତକାରୀ ଟିମ୍କୁ ସାମ୍ନା କରିଛି। ଗୋପାଳର ମାନସିକ ଅବସ୍ଥା ମଧ୍ୟମ ଧରଣର ରହିଛି। ସେହିପରି ରାଜ୍ୟ ସରକାରଙ୍କ ଦ୍ୱାରା ଗଠନ ହୋଇଥିବା ମେଡିକାଲ ବୋର୍ଡ ରିପୋର୍ଟ ବି କହୁଛି ଅଭିଯୁକ୍ତ ଗୋପାଳ ପାଗଳ ନୁହେଁ। ଏବେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ମାମଲାରେ ଗୋପାଳ ଦାସ ଜେଲରେ ଅଛି। ଆଉ ଏପଟେ ଝାରସୁଗୁଡ଼ାରେ ଉପନିର୍ବାଚନ ପ୍ରଚାରରେ କମ୍ପୁଛି ପୁରା ଝାରସୁଗୁଡ଼ା। କେତେବେଳେ ବିଜୁ ଜନତା ଦଳ ତ କେତେବେଳେ ଭାରତୀୟ ଜନତା ପାର୍ଟି ତ ଆଉ କେତେବେଳେ ଜାତୀୟ କଂଗ୍ରେସ। ସମସ୍ତେ ସମସ୍ତଙ୍କ ପ୍ରାର୍ଥୀକୁ ଜିତେଇବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି। ଆଉ ଝାରସୁଗୁଡ଼ାରେ ଯେତେବେଳେ ଅସହ୍ୟ ଗରମ, ଠିକ୍ ସେତିକି ବେଳେ ପ୍ରଚାର ଜମୁଛି। ହଜାର ହଜାର ଲୋକ ଏକତ୍ରିତ ହେଉଛନ୍ତି, ବିଜୁ ଜନତା ଦଳର ନାରା ପକାଉଛନ୍ତି ତ ଆଉ କେତେବେଳେ ଏଥର ପଦ୍ମ ଫୁଟିବ ବୋଲି କହୁଛନ୍ତି। କିନ୍ତୁ ଏହାରି ଭିତରେ କୁଆଡ଼େ ପେପର ପଢ଼ି ଜେଲ୍ ଭିତରେ ଗୋପାଳ କହୁଛି, ମୁଁ ଟିକେ ନିର୍ବାଚନୀ ପ୍ରଚାର କରିଥାନ୍ତି, କିଛି ନହେଲେ ନିର୍ବାଚନୀ ପ୍ରଚାର ବେଳେ ମୁଁ ତ ମୋ ଡ୍ୟୁଟି କରିପାରିଥାନ୍ତି। ଯଦି ମୋର ଚାକିରି ଯିବ ତେବେ ମୁଁ ଟିକେ ପ୍ରଚାର କରିବି। ଆଉ ଯେତେବେଳେ ଅଭିଯୁକ୍ତ ଗୋପାଳ ପେପର ଲେଉଟାଉଛି, ସେତେବେଳେ ଦେଖୁଛି କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ପ୍ରଚାରକୁ, ମୁଖ୍ୟମନ୍ତ୍ରୀ ଆସିଛନ୍ତି ପ୍ରଚାରକୁ, ପିସିସି ସଭାପତି ଆସିଛନ୍ତି ପ୍ରଚାରକୁ। ଠିକ୍ ଏତିକି ବେଳେ ଗୋପାଳ କହୁଛି, ମୁଁ ଟିକେ ପ୍ରଚାରକୁ ଯିବି, ମୁଁ ଟିକେ ହାତ ଯୋଡ଼ି ଭୋଟ ମାଗିବି। ଆଉ ବେଳେ ବେଳେ ହସି ହସି କହୁଛି, ବାପା ସହ ସିନା ରାଗ ଥିଲା, ଝିଅ ସହ ନାହିଁ। ଆଉ ମୁଁ ବି ଚାହୁଁଛି ଝିଅ ଦୀପାଳି ଜିତି ଯାଉ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। Bureau report, Odisha Bhaskar.